ହାଇ ଗାଇସ୍, ଆଜି ଆସି ପହଞ୍ଚିଛନ୍ତି ନେକ୍ସଟ ଏପିସୋଡ଼ରେ, ଯେଉଁଟାକି ନେଇ ଆସିଛି ଗୁରୁ। ସମସ୍ତଙ୍କ ଜୀବନରେ ଗୁରୁ ଚାରିଜଣ ଥାଆନ୍ତି, ଯେଉଁ ଗୁରୁ ବହୁତ ମୂଲ୍ୟବାନ ଗୁରୁ ହେଇଥାନ୍ତି। ମୁଖ୍ୟ ମୁଖ୍ୟ ଗୁରୁ ଯେଉଁ ଚାରିଜଣ ଥାଆନ୍ତି। ତ ଗୁରୁ ବିନା କ'ଣ ହୁଏ, ଆଜି ସେଇ ଗୁରୁଙ୍କ ବିଷୟରେ କିଛି କହିବି। ଗୁରୁ ବିନା ସୃଷ୍ଟି ନାଶ, ଗୁରୁ ବିନା ସୃଷ୍ଟି, ଗୁରୁ ବିନା ସୃଷ୍ଟି ଅହଙ୍କାର, ଗୁରୁ ବିନା ସବୁ କିଛି। କିଛି ଗୁରୁ କ'ଣ, ଯେକୌଣସି କାମରେ ଗୁରୁ ନ ଧରିଲେ ସେ କାମ କରିହୁଏନି। ତ ସେଥିପାଇଁ ଯେଉଁଟା କହିଛନ୍ତି, ସେ ସୂତ୍ରରେ ଗୋଟେ ଅଛି, କହିବି, ଯେଉଁଟାକି ଶ୍ଲୋକ ଅଛି, କହୁଛି: ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁବେ ନମଃ। ଗୁରୁ ବ୍ରହ୍ମା, ସେ ଗୁରୁ ବ୍ରହ୍ମା ହେଇପାରେ। ଗୁରୁ ବିଷ୍ଣୁ, ଗୁରୁ ବି ବିଷ୍ଣୁ ହେଇପାରେ। ଗୁରୁ ଦେବ ମହେଶ୍ୱର, ଗୁରୁ ସେ ଦେବ ପରି ମହେଶ୍ୱର ହେଇପାରେ। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ମାନେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ବି ହେଇପାରେ। ତ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଏଇମାନଙ୍କୁ ହିଁ ଗୁରୁ ନୁହଁ, ଯେହେତୁ ଗୁରୁ ନମସ୍କାର। ସେଥିପାଇଁ ଗୁରୁ ଗୁରୁ ହେଇଥାନ୍ତି, ଶିଷ୍ୟ ଶିଷ୍ୟ ହେଇଥାନ୍ତି। କେବେ ହେଲେ ଗୋଟେ ଶିଷ୍ୟ ଚାହିଁପାରିବନି ଗୁରୁ ହେଇପାରିବନି କେବେ ହେଲେ, କାରଣ ଶିକ୍ଷା ନ ପାଇଲେ କେବେ ହେଲେ ସେ ଗୁରୁ ହେଇପାରିବନି। ସେ ଶିକ୍ଷା ପାଇବ, ପାଇସାରିଲା ପରେ ସେ ତାପରେ ଯାଇକି ସେ ଗୁରୁ ହେବ କିମ୍ବା ଅନ୍ୟର କାହା, ସେ ଆଉ କାହା ଶିଷ୍ୟ ଗୁରୁ ହେଇପାରିବ। ତ ଗୁରୁ ବିନା କେହି କିଛି କରିପାରନ୍ତିନି। ତ ସେଇ ଗୁରୁକୁ ନେଇ ଆଜି ମୁଁ କହୁଛି କି ଯେ ଗୁରୁ, ପ୍ରଥମତଃ ଗୁରୁଙ୍କ ବିନା ଅନୁମତିରେ କିଛି ହେଇପାରେନି। ଆଉ ଗୁରୁଙ୍କ ଠାରୁ ପାଠ ପଢ଼ି ସାରିଲା ପରେ ତାଙ୍କୁ କିଛି ତ ଦେବା ଉଚିତ, ଯେଉଁଟାକି ଗୁରୁ ସବୁବେଳେ ଚାହାନ୍ତି ତ ମୋ ଶିଷ୍ୟଟି ପାଠ ପଢ଼ି ମୋ କତିରୁ ଭଲ ମଣିଷଟେ ହଉ, ଭଲ ସ୍ୱାଭିମାନ ମଣିଷଟେ ହଉ କିମ୍ବା ଭଲ ଲୋକଟେ ହଉ। ତ ସେଥି ପ୍ରତ୍ୟେକ ଗୁରୁ ଚାହାନ୍ତି। ତ ସେଥିରେ ବି କିଛି କିଛି ଲୋକ, କିଛି କିଛି ଛୁଆ ହୁଅନ୍ତି କ'ଣ, ପାଠ କିଏ ପାଠ ପଢ଼ି IAS ହେଲାଣି ତ କିଏ ହେଲାଣି କ'ଣ। ତ ସେଥିପାଇଁ ମୁଁ କହୁଛି, ଗୁରୁକୁ କେବେ ନିନ୍ଦିବେ ନାହିଁ। ତ ସେ ତ ସାକ୍ଷାତ, ସିଏ ଭଲରେ ଗୁରୁ, ମନ୍ଦରେ ବି ଗୁରୁ। ସେ ଯେଉଁ ଗୋଟିଏ ପଦ ପଦ କଥା କହିଛନ୍ତି, ସେ ଗୁରୁ ମଧ୍ୟ, ସେ ଗୁରୁ ଗୋଟେ ଗୋଟେ କଥା କହିଲେ ମଧ୍ୟ ସିଏ ହେଉଛନ୍ତି ଗୁରୁ। ସେ ଆପଣଙ୍କୁ ଖରାପ ଲାଗୁଥାଇପାରେ, ହେଲେ କିନ୍ତୁ ସେ ଭଲ କଥା କହିଛନ୍ତି। ଏଇଥିପାଇଁ ଗୁରୁକୁ କୁହାଯାଇଛି ଗୁରୁ। ତ ସେଥିପାଇଁ କୁହାଯାଇଛି, ଯେକୌଣସି ବି କାମ ହଉ, ନିଜେ ନିଜେ କରି ହୁଏ, ଯାହାଦ୍ୱାରା ଗୁରୁ ଧରିବାକୁ ପଡ଼ିଥାଏ। ତ କରିହେବନି କାହିଁକି? କରିହେବ। ଯିଏ ଯେଉଁ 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 ମଣିଷମାନେ ନ ମାନନ୍ତି, ସେ କରିବା ପାଇଁ ଚାହାନ୍ତି, କରନ୍ତି ସତ, ହେଲେ ସେ ବହୁତ କଷ୍ଟରେ ପଡ଼ିବ କିମ୍ବା ବହୁତ ମାନେ ବିଫଳ ହେଇଥାନ୍ତି। ସେକେଣ୍ଡ ଟାଇମ୍ରେ ସେ ଗୁରୁ ଧରିଲା ପରେ ସେ ସଫଳ ହୁଅନ୍ତି। ତ ସେଥିପାଇଁ କହୁଛି, ପ୍ରଥମେ ଗୁରୁ ଦେଖନ୍ତୁ। ଗୁରୁ ଦେଖିଲା ପଇଲେ ତାପରେ ଯାଇକି ଆପଣମାନେ ଯାହା କର୍ମ କରିବେ, ଯେକୌଣସି କର୍ମରେ ହେଉ। ତ ଜଣେ ପାଠୁଆ ଯଦି ଜଣେ ପାଠ ଗୁରୁ ଅଛି, କେତେ ରକମ ଗୁରୁ ଅଛନ୍ତି। ଯଦି ପାଠରେ ପାଠ ଗୁରୁ ଅଛି, ବିଶ୍ୱକର୍ମା ଯେତେବେଳେ କାମ ବଢ଼େଇ କାମରେ ବି ସୁଦ୍ଧା ଗୁରୁ ଅଛନ୍ତି। ଯେଉଁ କାମ କଲେ ଗୁରୁ ଅଛନ୍ତି। ଜଣେ ଯଦି ଚାଲିବା ଶିଖିବାକୁ ତା ପାଇଁ ବି ଗୁରୁ ଅଛନ୍ତି। ଜଣେ ଯଦି ପାଠ ପଢ଼ିବାର ଅଛି, ତା ପାଇଁ ବି ଗୁରୁ ଅଛନ୍ତି। ଜଣେ ଯଦି ହେଉଛୁ କାମ କରିବାର ଅଛି, ତା ପାଇଁ ବି ଗୁରୁ ଅଛନ୍ତି। ସମସ୍ତଙ୍କ ପାଇଁ ଗୁରୁ ଅଛନ୍ତି। ତ ଏହି ଗୁରୁକୁ ନେଇ ସମସ୍ତେ ଯାହାକି ଗୁରୁ।
ହୁଅନ୍ତି। ତ ସେଥିପାଇଁ ମୁଁ କହୁଛି କି ଯେ ଗୁରୁକୁ ଭୁଲିବା ନାହିଁ। ତ ସେଇଥିପାଇଁ କହିଛି, ଦୁନିଆରେ ଚାରୋଟି ଗୁରୁ ଅଛନ୍ତି। ସେ ଚାରୋଟି ଗୁରୁ ହେଉଛି କ'ଣ କ'ଣ ନା, ସେ ଚାରୋଟି ଗୁରୁଙ୍କୁ କେବେ ହେଲେ ଭୁଲିବେ ନାହିଁ। ସେ ହେଉଛନ୍ତି ମୁଖ୍ୟ ଚାରୋଟି ଗୁରୁ। ତ ଏଇ ଚାରୋଟି ଗୁରୁଙ୍କୁ ଯିଏ ଭୁଲିଯାଏ, ତାଙ୍କ ଜୀବନରେ ସେ କିଛି ପାଆନ୍ତିନି। ଆଉ ଏଇ ଚାରୋଟି ଗୁରୁଙ୍କୁ ଯିଏ ହରେଇ ଦିଏ, ଥରେ ହରାଏ ନା, ସେ ନେକ୍ସଟ ଟାଇମ୍ ପାଇଁ ସେ ପାଏ ନାହିଁ। ତ ବହୁତ ମୂଲ୍ୟବାନ ସେ ଗୁରୁ। ଇଏ ହେଉଛି ଗୁରୁ। ତ ଗୁରୁ ହିଁ ଗୁରୁ ହେଇଥାଏ, ଶିଷ୍ୟ ହିଁ ଶିଷ୍ୟ ହେଇଥାଏ। ତ ଆମେ ଏତିକି କହିବା ପାଇଁ ଚାହୁଁଛି, ଗୁରୁ ତ ଜଣେ ବ୍ରାହ୍ମଣ ଯେତେବେଳେ ଗୁରୁ ବି ହେଇଥାଇପାରେ। ବ୍ରାହ୍ମଣ କାମଟେ କରତେ ଗଲେ ତାଙ୍କୁ ବି ସୁଦ୍ଧା ଗୁରୁ ଦେଖିବାକୁ ପଡ଼ିଥାଏ। ତାମାନେ ଖାଲି ତାମାନେ ନୁହେଁ ଯେ ପାଠ ପଢ଼େଇ ଦେଲେ ସିଏ ହେଉଛନ୍ତି ଗୁରୁ, ଆଉ କେହି ଗୁରୁ ନୁହେଁ। ତା ଭିତରେ ବି ଗୁରୁ ଅଛନ୍ତି। ଗୁରୁ ତୁମେ ନାରାୟଣ, ଗୁରୁ ତୁମେ ପରମ ବ୍ରହ୍ମ, ଗୁରୁ ତୁମେ ଜଗନ୍ନାଥ, ଜଗନ୍ନାଥାୟ ତେ ନମଃ। ଗୁରୁ ନାମେ ଅଟ ତମେ ସ୍ୱୟଂ ପରମ ବ୍ରହ୍ମ, ଜଗନ୍ନାଥ ଜଗନ୍ନାଥାୟ ତେ ନମଃ। ଗୁରୁ ଏହି ହିଁ ଗୁରୁ। ଯେତେବେଳେ ଗୁରୁ ଜଣେ ଗୁରୁ ଆସନରେ ବସିଥାଏ, ଜଣେ ଅନ୍ୟକୁ ଶିକ୍ଷା ଦିଏ ନା, ସେତେବେଳେ ସିଏ ତାର ନିଜର ଗୋଟେ ଭଗବାନ ରୂପକୁ ଆସେ। ବା ଯିଏ ଗୋଟେ ଗୁରୁ ମାନେ ଜଣେ ଗୁରୁ କେତେ ପ୍ରକାର, ନିଜ ବାପା ଭଳି ହେଇପାରେ, ମା ଭଳି ହେଇପାରେ, ଭଉଣୀ ପରି ହେଇପାରେ, ଭାଇ ପରି ହେଇପାରେ। ସେ ଗୁରୁ ସମସ୍ତଙ୍କ ଭଳି ହେଇ ଜଣକୁ ଶିକ୍ଷା ଦାନ କରିଥାଏ, ସବୁଆଡ଼ୁ ଶିକ୍ଷା ଦାନ କରିଥାଏ। ତା ମାନେ ନୁହେଁ ଯେ ଜଣେ ଗୁରୁ କେବଳ ପାଠ ପଢ଼େଇବାକୁ ଆସିଛି, ପାଠ ପଢ଼େଇବ ନା। ସେ ଗୁରୁ ବି ପାଠ ପଢ଼େଇବା ସହିତ ଅଲଗା ନୀତିବାଣୀ ବି ଆପଣଙ୍କୁ ଶିଖାଉଥିବ, ସବୁ କିଛି ଶିଖାଉଥିବ। ଜଣେ ଅତିଥି ଆସିବା ଆଗରୁ ତାଙ୍କ ଗୋଡ଼ ଧୋଇଦେବା, ତାଙ୍କୁ ଚେୟାରଟେ ଆଣିଦେବା, ତାଙ୍କ ଗୋଡ଼ ପୋଛିଦେବା, ଏସବୁ ସଂସ୍କାର ବି ସେ ଗୁରୁ ଶିଖାଉଥିବ। ତାହାକୁ କୁହାଯାଏ ଗୁରୁ। ତ ଆମେ ଚାହିଁବା ସେଇ ଗୁରୁ ଯେଉଁ ଗୁରୁ। ତ ଆଜି ଆମେ ଏଇ ଗୁରୁଙ୍କ ବିଷୟରେ କହିଲି। ତ ନେକ୍ସଟ ଅଧ୍ୟାୟରେ ଆମେ ସେ ଜାଣିବା ଚାରୋଟି ଗୁରୁ, ଯେଉଁ ଚାରୋଟି ଗୁରୁ ମୁଖ୍ୟ ଆଣ୍ଡ ମୂଲ୍ୟବାନ। ସେ ଚାରୋଟି ଗୁରୁ ହେଉଛି କ'ଣ, ନେକ୍ସଟ ଅଧ୍ୟାୟରେ ଜାଣିବା। ଆଜି ପାଇଁ ଏତିକି, ଟାଇମ୍ ହେଇଗଲାଣି, ଆଜି ସମୟ ନେଉଛି। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ପ୍ଲିଜ୍।